ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ହେଉଛି 9 ଫେବୃଆରୀ, ମଙ୍ଗଳବାର। ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ହେଡ଼ଲାଇନ୍ସ: ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ସୂଚୀ। ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ସକାଳ 8ଟାରୁ ହେବ ପରୀକ୍ଷା। 10 ଦିନ ପର୍ଯ୍ୟନ୍ତ ଶୀତ ଫେରି ନପାରେ। ରମାଦେବୀ ବିଶ୍ୱବିଦ୍ୟାଳୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପୁରୁଣା ଭିତ୍ତିଭୂମି ପାଇବ ନୂଆ ରୂପ। 3 ଦିନ ଚାଲିବ ତ୍ରିବେଣୀ ମହୋତ୍ସବ। ବୁଧବାର ମଧ୍ୟରାତ୍ରିରୁ ତ୍ରିବେଣୀ ବୁଡ଼। ଆଜିଠୁ ଲିଙ୍ଗରାଜ ମନ୍ଦିରରେ ସାହାଣ ମେଲା ଦର୍ଶନ। ମାତ୍ର 24 ଘଣ୍ଟାରେ ବଦଳିଲା ନିଷ୍ପତ୍ତି, ପୁଣି ପ୍ରତ୍ୟାହାର କଲେ। ଶ୍ରୀମନ୍ଦିରକୁ ନେଇ କଡ଼ା ବାର୍ତ୍ତା ଦେଲେ ନବୀନ। ପୁଣି ବଢ଼ିଲା ବସ୍ ଭଡ଼ା। ଫେବୃଆରୀ 24 ତାରିଖରେ ଭାରତ ବାଣିଜ୍ୟ ବନ୍ଦ, ପୁଣି ଚକାଜାମ ଘୋଷଣା। ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ ଆଜି ରହିବ। ଏପ୍ରିଲ 2022 ସୁଦ୍ଧା ଭାରତକୁ ମିଳିଯିବ ସମସ୍ତ ରାଫେଲ। ଭାରତରେ ଏଣିକି ଉଡ଼ିବ ଡ୍ରୋନ୍ କ୍ୟାମେରା, ହୋଇପାରିବ କ୍ରିକେଟ ମ୍ୟାଚ୍ର ରେକର୍ଡିଂ। ବିସିସିଆଇକୁ ଅନୁମତି ଦେଲେ ସରକାର। ସମ୍ପୂର୍ଣ୍ଣ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମେ 3 ତାରିଖରୁ ଆରମ୍ଭ ହେଉଥିବା ମାଟ୍ରିକ ଓ ମଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ସୂଚୀ ଆଜି ପ୍ରକାଶ ପାଇଛି। ତିନୋଟି ଯାକ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହେବ। ସକାଳ 7ଟା 45ରୁ ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ର ମିଳିବ ଏବଂ ପାର୍ଟ 1 ସକାଳ 8ଟାରୁ 9ଟା, ପାର୍ଟ 2 ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ରହିବ। ଗଣିତ ସବଜେକ୍ଟିଭ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ଅର୍ଥାତ୍ ଗଣିତ ଅବଜେକ୍ଟିଭ 9ଟା 15ରେ ସରିବ। ପରୀକ୍ଷାର୍ଥୀମାନେ ପାର୍ଟ 1 ଉତ୍ତର MR ସିଟ୍ରେ ଏବଂ ପାର୍ଟ 2 ଉତ୍ତର କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ଲେଖିପାରିବେ ବୋଲି ପରୀକ୍ଷାର୍ଥୀମାନେ ଲେଖିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମେ 3 ତାରିଖ ସୋମବାରରୁ ଆରମ୍ଭ ହୋଇ ମେ 15 ଶନିବାରରେ ଶେଷ ହେବ। ମେ 3ରୁ ସୋମବାର ଦିନ ପ୍ରଥମ ଭାଷା, 5 ତାରିଖ ବୁଧବାର ଦିନ ଦ୍ୱିତୀୟ ଭାଷା, 7 ତାରିଖରେ ଶୁକ୍ରବାର ଦିନ ତୃତୀୟ ଭାଷା, 8 ତାରିଖ ଶନିବାର ଦିନ ତୃତୀୟ ଭାଷା ସଂସ୍କୃତ, 9 ତାରିଖ ରବିବାର ଦିନ ଭିଜୁଆଲ୍ ଆର୍ଟ ପ୍ରାକ୍ଟିକାଲ, 10 ତାରିଖ ସୋମବାର ଦିନ ଗଣିତ, 12 ତାରିଖ ବୁଧବାର ଦିନ ବିଜ୍ଞାନ, 15 ତାରିଖ ଶନିବାର ଦିନ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, 10 ଦିନ ପର୍ଯ୍ୟନ୍ତ ଶୀତ ଫେରି ନପାରେ। ଆସନ୍ତା 2 ଦିନରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିପାରେ। କିନ୍ତୁ ଏହାପରେ ରାଜ୍ୟର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏ ପୂର୍ବାନୁମାନ ଅନୁମାନ କରିଛି। ସେପଟେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରୁ ଶୀତ ହଜିଯିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ତାଙ୍କ ଆକଳନ କହୁଛି, ଆଜିଠାରୁ ସାରା ରାଜ୍ୟରେ ସର୍ବାଧିକ ତାପମାତ୍ରାରେ ବୃଦ୍ଧି ଘଟିବା ଆରମ୍ଭ ହୋଇଛି। ଅଧିକାଂଶ ସ୍ଥାନରେ ବି ଶୀତ କମିଛି। ଉପକୂଳ ଓଡ଼ିଶାରେ 10 ତାରିଖରୁ ଶୀତ କମିବା ଆରମ୍ଭ ହୋଇଯିବ। ଏହିଭଳି ସାରା ରାଜ୍ୟରେ ଧୀରେ ଧୀରେ ଶୀତ କମିଯିବ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଶୀତ ହେବାର ସମ୍ଭାବନା ବହୁତ କମ୍। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ 10 ତାରିଖ ସୁଦ୍ଧା ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଏବଂ 11, 12 ତାରିଖ ଦିନ ଏହି ତାପମାତ୍ରା ଜାରି ରହିବ। ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। 12 ତାରିଖ ପରେ ପରବର୍ତ୍ତୀ 3 ଦିନ ପରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଆଭ୍ୟନ୍ତରୀଣ ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାରେ ଆସନ୍ତାକାଲି ସର୍ବନିମ୍ନ ତାପମାତ୍ରା ଧୀରେ ଧୀରେ ବଢ଼ିବ ଏବଂ 13 ତାରିଖ ସୁଦ୍ଧା ପ୍ରାୟ 4 ଡିଗ୍ରୀ ଅଧିକ ରହିବ। ପରବର୍ତ୍ତୀ ଖବର, ରମାଦେବୀ ବିଶ୍ୱବିଦ୍ୟାଳୟ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୁରୁଣା ଭିତ୍ତିଭୂମିକୁ ପାଇବ ନୂଆ ରୂପ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପୁରୁଣା academy building, hostel building, open air stage ଆଦି ନବୀକରଣ କରାଯିବ। କ୍ୟାମ୍ପସରେ ସମସ୍ତ ପୁରୁଣା ଭିତ୍ତିଭୂମି ଏକ ନୂଆ ରୂପ ଦିଆଯିବ। ଏହି ବାବଦରେ ରାଜ୍ୟ ସରକାର 18 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ବିଶ୍ୱବିଦ୍ୟାଳୟର ଚାରୋଟି ଅଟ୍ଟାଳିକା ଲୋକାର୍ପଣ କରିବା ପାଇଁ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ଅବସରରେ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଲେ, କରୋନା ପରେ ପ୍ରଥମ ଥର ପାଇଁ ତୁମମାନଙ୍କୁ ଭେଟୁଛି। ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ଆସିଥିବାରୁ ମୁଁ ବହୁତ ଖୁସି ଲାଗୁଛି। ଆଜି ଯେଉଁ କୋଠାଗୁଡ଼ିକ ଉଦ୍ଘାଟିତ ହେଉଛି, ତାହା ବିଶ୍ୱବିଦ୍ୟାଳୟ ଗରିମାକୁ ଆହୁରି ବୃଦ୍ଧି କରିବ, ତୁମମାନଙ୍କ ଆବଶ୍ୟକତା ପୂରଣ କରିବ। ଆଜି ଓଡ଼ିଶାର ପ୍ରଥମ ଏକମାତ୍ର ବିଶ୍ୱବିଦ୍ୟାଳୟ ଯାହା ମହିଳାଙ୍କ ଶିକ୍ଷା ଓ ଉତ୍ସର୍ଗୀକୃତ। ଓଡ଼ିଶାରେ ମହିଳାଙ୍କ ଶିକ୍ଷା ଓ ସଶକ୍ତିକରଣ ପାଇଁ ମା ରମାଦେବୀ ଦର୍ଶନକୁ ଏକ ବହନ କରୁଛି। ତୁମମାନଙ୍କୁ ମିଳୁଥିବା ସୁଯୋଗକୁ ବିନିଯୋଗ କରି କିଭଳି ଆଗକୁ ବଢ଼ିବ, ଚଲାବାଟରେ ଆସୁଥିବା ଆହ୍ୱାନଗୁଡ଼ିକର ସମ୍ମୁଖୀନ ହୋଇ ବିଶ୍ୱବିଦ୍ୟାଳୟର ଭବିଷ୍ୟତକୁ ଆଗକୁ ନେବ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୁଁ ବିଶ୍ୱାସ କରେ ତୁମର ପ୍ରତିଭା ଓ ସାହସ ଶିକ୍ଷାନୁଷ୍ଠାନର ସମ୍ମାନ ବଢ଼ାଇବ, ଏହାକୁ ଦେଶର ଶ୍ରେଷ୍ଠ ଅନୁଷ୍ଠାନରେ ପରିଣତ କରିବ। ପରବର୍ତ୍ତୀ ଖବର। 3 ଦିନ ଚାଲିବ ତ୍ରିବେଣୀ ମହୋତ୍ସବ। ବୁଧବାର ମଧ୍ୟରାତ୍ରିରୁ ତ୍ରିବେଣୀ ବୁଡ଼। ଆସନ୍ତା ଗୁରୁବାର ପଡ଼ୁଛି ପବିତ୍ର ତ୍ରିବେଣୀ ଅମାବାସ୍ୟା। ତେଣୁ ବୁଧବାର ମଧ୍ୟରାତ୍ରିରୁ ପବିତ୍ର ପ୍ରାଚୀ ନଦୀରେ ଅନ୍ତର୍ଦେବୀ ପୀଠ ତ୍ରିବେଣୀ ଘାଟରେ ମହାବୁଡ଼ ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁ ତଥା ମାନସିକଧାରୀମାନେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରି ଏହି ଘାଟରେ ବୁଡ଼ ପକାଇବେ। ତେଣୁ ମଧ୍ୟରାତ୍ରିରୁ ଏହି ଘାଟରେ ଆୟୋଜିତ କରାଯାଉଛି ତ୍ରିବେଣୀ ମହୋତ୍ସବ। 12 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ମହୋତ୍ସବ ଆୟୋଜକ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଥିବା ସୂଚନା ମିଳିଛି। କିମ୍ବଦନ୍ତୀ କୁହେ, ପୁଣ୍ୟତୋୟୀ ପ୍ରାଚୀ ନଦୀର ଏକ ଘାଟରେ ଏକଦା ମାତା ଗଙ୍ଗାଙ୍କ ଆବିର୍ଭାବ ହୋଇଥିଲା। ଗୁପ୍ତା ଗଙ୍ଗାଙ୍କ ସାକ୍ଷାତ ମିଳିଥିଲା। ବିଶ୍ୱାସ କରାଯାଏ ଯେ ମାତା ଗଙ୍ଗାଙ୍କ ଉପସ୍ଥିତ ପାଇଁ ତ୍ରିବେଣୀ ମହୋତ୍ସବ ଏବଂ ତ୍ରିବେଣୀ ଅମାବାସ୍ୟା ତିଥିରେ ଏହି ଘାଟରେ ନଦୀ ଉଜାଣି ବୋହେ ବୋଲି ବିଶ୍ୱାସ ଅନ୍ତର୍ଦେବୀ ସାଂସ୍କୃତିକ ବିଶ୍ୱ ପରିଷଦ ସମ୍ପାଦକ ଆର୍ତ୍ତତ୍ରାଣ ସାହୁ ସୂଚନା ଦେଇଛନ୍ତି। ତେଣୁ ପବିତ୍ର ଘାଟରେ ବୁଡ଼ ପକାଇଲେ ତାହା ଗଙ୍ଗା ସ୍ନାନ ସହ ସମାନ ହୋଇଥାଏ। ଏଥିପାଇଁ କାହିଁ କେଉଁ ଆଦିମକାଳୀ ସାଧୁସନ୍ଥମାନେ ଏହି ଘାଟରେ ବୁଡ଼ ପକାଇ ଆସୁଛନ୍ତି। ଏଥିସହିତ ମାତା ଗଙ୍ଗାଙ୍କ ଉପସ୍ଥିତି ପାଇଁ ଏହି ଅବସରରେ ଘାଟରେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରାଯାଏ। ଗଙ୍ଗାର ଅସ୍ଥି ବିସର୍ଜନ ଏହି ଘାଟରେ ଅସ୍ଥି ବିସର୍ଜନ ସହିତ ସମାନ ହୁଏ ବୋଲି ବିଶ୍ୱାସ ରଖିଛନ୍ତି। ପରବର୍ତ୍ତୀ ଖବର। ଆଜିଠୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ସାହାଣ ମେଲା ଦର୍ଶନ। ଆସନ୍ତା ଫେବୃଆରୀ 9 ତାରିଖ ମଙ୍ଗଳବାର ଦିନ ସର୍ବସାଧାରଣ ସାହାଣ ମେଲା ଦର୍ଶନ କରିବେ। ଏନେଇ ବିଏମ୍ସି ପକ୍ଷରୁ ମନ୍ଦିର ପ୍ରଶାସନକୁ ଜଣାଇ ଦିଆଯାଇଛି। ଶ୍ରଦ୍ଧାଳୁ ଭକ୍ତ ଗୃହରେ ଏବଂ ଶ୍ରୀଜୀଉଙ୍କୁ ଜଳ, କ୍ଷୀର, ବେଲପତ୍ର ଲାଗି ସହ ପୂଜା କରିବେ। ଦୀର୍ଘ ଦିନ ପରେ ଉକ୍ତ ଭକ୍ତମାନେ ଶକ୍ତି ପାଖକୁ ଯାଇ ପୂଜା କରିବେ, ଯାହା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଆଣିଦେଇଛି। ଗତ 2 ତାରିଖରେ ବିଏମ୍ସି କମିଶନର ସହ ଲିଙ୍ଗରାଜଙ୍କ ସେବାୟତ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ପ୍ରକାଶ ଥାଉକି, ଗତ ବର୍ଷ ମାର୍ଚ୍ଚ 21 ମନ୍ଦିରରେ ସର୍ବସାଧାରଣ ଦର୍ଶନ କରିପାରିବେ। ଏହାର 9 ମାସ ପରେ ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିଥିଲା। ଡିସେମ୍ବର ଶେଷ ସପ୍ତାହ ଦ୍ୱାରା ପ୍ରଥମେ ସେବାୟତ ପରିବାର ଦର୍ଶନ କରିଥିଲେ। ଏହାପରେ ଗତ ଜାନୁଆରୀ 3 ତାରିଖରେ ଭୁବନେଶ୍ୱରବାସୀ 3 ଦିନ ପର୍ଯ୍ୟନ୍ତ ଦର୍ଶନ ପରେ ଉକ୍ତ ସବୁ ଅଞ୍ଚଳରେ ଦର୍ଶନ କରିବାକୁ ଛଡ଼ାଯାଇଥିଲା। ତେବେ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଆଟକଟ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଥିଲେ ଏବଂ ତେବେ ଆସନ୍ତା ମଙ୍ଗଳବାର ଦିନ ସର୍ବସାଧାରଣ ଗର୍ଭଗୃହରେ ପ୍ରବେଶ କରି ଦର୍ଶନ କରିବେ। ମନ୍ଦିର ସିଂହଦ୍ୱାର ନିକଟରେ ଥର୍ମାଲ ପରୀକ୍ଷାକୁ ସମ୍ପୂର୍ଣ୍ଣ ଉଠାଇ ଦିଆଯାଇଛି। ତେବେ ଉକ୍ତ ଭକ୍ତମାନେ ସେବାୟତ ମନ୍ଦିରକୁ ପ୍ରବେଶ ବେଳେ ପାନ ଗୁଟଖା ଖାଇବା ବାରଣ ସହିତ ମୁହଁରେ ମାସ୍କ ପିନ୍ଧିବା ସହ 6 ଫୁଟର ସାମାଜିକ ଦୂରତା ବଜାୟ ରଖିବେ ବୋଲି ନିୟମ ଆସିଛି। ପରବର୍ତ୍ତୀ ଖବର। ପୁଣି ବଢ଼ିଲା ବସ୍ ଭଡ଼ା। ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି ପାଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 74 ପଇସା ଥିଲାବେଳେ ତାହା ବୃଦ୍ଧି ପାଇ 80 ପଇସା ହୋଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 77 ପଇସା ଥିଲାବେଳେ 84 ପଇସା, ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 9 ପଇସାରୁ 1 ଟଙ୍କା 11 ପଇସା, ଏସି ଡିଲକ୍ସ ଭଡ଼ା 1 ଟଙ୍କା 31 ପଇସାରୁ 1 ଟଙ୍କା 39 ପଇସା ହୋଇଛି। ପ୍ରଥମ ଥର ପାଇଁ ସୁପର ପ୍ରିମିୟମ୍ ବସ୍ ନିମନ୍ତେ ସ୍ୱତନ୍ତ୍ର ଭାବେ ଦର ଧାର୍ଯ୍ୟ କରାଯାଇଛି। ଏହି ବସ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା 17 ପଇସା ଧାର୍ଯ୍ୟ କରାଯାଇଛି। ଘରୋଇ ମାଲିକ ସଂଘ ଦେବାଶିଷ ନାୟକଙ୍କ ସୂଚନା ଅନୁଯାୟୀ 13ଟି ପାରାମିଟର ନେଇ ବସ୍ ଭଡ଼ା ନିର୍ଦ୍ଧାରଣ ହୁଏ। ଡିଜେଲ ଦର ହ୍ରାସ ଏବଂ ବୃଦ୍ଧି ଅନୁଯାୟୀ ବସ୍ ଭଡ଼ା ନିର୍ଦ୍ଧାରଣ ବର୍ଷ ତମାମ ଆପେ ଆପେ ହୁଏ। ତେବେ ବର୍ଷକରେ ଥରେ 12ଟି ପାରାମିଟରକୁ ନେଇ ବସ୍ ଭଡ଼ା ନିର୍ଦ୍ଧାରଣ କରାଯାଏ। ଗତ ବର୍ଷ ମାର୍ଚ୍ଚ ବିଭିନ୍ନ ପାରାମିଟରକୁ ନେଇ ବିଚାରକୁ ବସ୍ ଭଡ଼ା ବୃଦ୍ଧି କରିବାକୁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ସୁପାରିଶ ଦେଇଥିଲା ଏବଂ କୋଭିଡ ପାଇଁ ତାହା ଲାଗୁ ହୋଇନଥିଲା। ପ୍ରାୟ ଏକ ବର୍ଷ ବିଳମ୍ବରେ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର। ଫେବୃଆରୀ 26 ତାରିଖରେ ଭାରତ ବାଣିଜ୍ୟ ବନ୍ଦ, ଚକାଜାମ ଘୋଷଣା। ଜିଏସ୍ଟିର ବାରମ୍ବାର ପରିବର୍ତ୍ତନକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟ ସଂଗଠନ ଫେବୃଆରୀ 26 ତାରିଖରେ ଭାରତ ବାଣିଜ୍ୟ ବନ୍ଦ ଘୋଷଣା କରିଛନ୍ତି। ଅଲ୍ ଇଣ୍ଡିଆ ପରିବହନ କଲ୍ୟାଣୀ ସଂଘ ପରିବହନ ବନ୍ଦକୁ ସମର୍ଥନ କରି ଚକାଜାମ ଘୋଷଣା କରିଛନ୍ତି। ସର୍ବଭାରତୀୟ ସଂଗଠନ ଜିଏସଟି ବାରମ୍ବାର ପରିବର୍ତ୍ତନ ବିରୋଧ କରି ଫେବୃଆରୀ 26 ତାରିଖରେ ଭାରତ ବାଣିଜ୍ୟ ବନ୍ଦ ଘୋଷଣା କରିଛି। ଏହି ବନ୍ଦକୁ ସମର୍ଥନ କରି ପରିବହନ କ୍ଷେତ୍ରରେ ସର୍ବବୃହତ ସଂଗଠନ ଅଲ୍ ଇଣ୍ଡିଆ ପରିବହନ କଲ୍ୟାଣ ସଂଘ ଫେବୃଆରୀ 26 ତାରିଖରେ ସାରା ଦେଶରେ ଚକାଜାମ ଘୋଷଣା କରିଛି। ନାଗପୁରରେ ସର୍ବଭାରତୀୟ ବ୍ୟବସାୟିକ ସଂଗଠନ ଦ୍ୱାରା ଆୟୋଜିତ 3 ଦିନର ଜାତୀୟ ବ୍ୟବସାୟ ସମ୍ମିଳନୀରେ ଆଜିଠାରୁ ଆରମ୍ଭ ହୋଇଛି, ଯେଉଁଥିରେ ସମସ୍ତ ଦେଶର ରାଜ୍ୟର 200ଟି ଅଧିକ ପ୍ରମୁଖ ବ୍ୟବସାୟୀ ନେତା ଯୋଗ ଦେଇଛନ୍ତି। ଏହି ଘୋଷଣାରେ ମିଳିତ ଭାବେ ଜାତୀୟ ସଭାପତି ବିସି ଭାରତୀୟ ଏବଂ ଜାତୀୟ ସାଧାରଣ ସମ୍ପାଦକ ପ୍ରବୀଣ ଖଣ୍ଡେଲ ଓ ପରିବହନ କଲ୍ୟାଣ ସଂଘର ସଭାପତି ପ୍ରଦୀପ ସିଙ୍ଗଲ କରିଛନ୍ତି। ଜିଏସଟି ପରିଷଦ ଲାଭ ପାଇଁ ଜିଏସଟିର ପ୍ରକୃତ ନିୟମ ପରିବର୍ତ୍ତନ କରୁଛନ୍ତି ବୋଲି ଭାରତୀୟ ଖଣ୍ଡେଲୱାଲ ଅଭିଯୋଗ କରିଥିଲେ ହେଁ ଏବେ ଜିଏସଟିର ସମ୍ପୂର୍ଣ୍ଣ ବିଫଳ ଟିକସ ବ୍ୟବସ୍ଥା ଓ ଜିଏସଟିର ମୌଳିକ ପ୍ରକୃତି ସହିତ ଖେଳାଯାଉଛି। ପରବର୍ତ୍ତୀ ଖବର। ଭାରତରେ ଏଣିକି ଡ୍ରୋନ୍ କ୍ୟାମେରାରେ ହୋଇପାରିବ କ୍ରିକେଟ ମ୍ୟାଚର ରେକର୍ଡିଂ। ବିସିସିଆଇକୁ ଅନୁମତି ଦେଲେ ସରକାର। ଏଣିକି ଭାରତରେ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ହୋଇପାରିବ କ୍ରିକେଟ ମ୍ୟାଚର ରେକର୍ଡିଂ। ଚଳିତ ବର୍ଷ ଭାରତରେ ବିସିସିଆଇ ଦ୍ୱାରା ହେବାକୁ ଯାଉଥିବା ସମସ୍ତ କ୍ରିକେଟ ମ୍ୟାଚର ସୁଟିଂ ଡ୍ରୋନ୍ କ୍ୟାମେରାରେ ହୋଇପାରିବ। ତେବେ ଡ୍ରୋନ୍ ବ୍ୟବହାର କରିବାକୁ ହେଲେ କିଛି ମାସ ସର୍ତ୍ତ ମାନିବାକୁ ପଡ଼ିବ ବୋଲି କୁହାଯାଇଛି। ବେସାମରିକ ବିମାନ ଉଡ଼ାଣ ମନ୍ତ୍ରାଳୟ ବିସିସିଆଇକୁ ସର୍ତ୍ତମୂଳକ ଅନୁମତି ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ବିସିସିଆଇ ବେସାମରିକ ବିମାନ ଉଡ଼ାଣ ମନ୍ତ୍ରାଳୟକୁ ଚିଠି ଲେଖି ଜଣାଇଥିଲେ ଏବଂ କ୍ରିକେଟ ମ୍ୟାଚ ବେଳେ ରେମୋଟଲି ପାଇଲଟେଡ୍ ଏୟାରକ୍ରାଫ୍ଟ ସିଷ୍ଟମ ବ୍ୟବହାର କରିବାକୁ ଅନୁମତି ଦିଆଯାଉ। ବେସାମରିକ ବିମାନ ଉଡ଼ାଣ ମନ୍ତ୍ରାଳୟ ଯୁଗ୍ମ ସଚିବ ଅମ୍ବର ଦୁବେ କହିଛନ୍ତି ଯେ ଡ୍ରୋନ୍ ଇକୋସିଷ୍ଟମ ଦେଶରେ ବଢ଼ିବାରେ ଲାଗିଛି। କୃଷି, ସ୍ୱାସ୍ଥ୍ୟ, ପ୍ରାକୃତିକ ବିପର୍ଯ୍ୟୟ ସହ ମନୋରଞ୍ଜନ ପାଇଁ ଡ୍ରୋନ୍ ମଧ୍ୟ ବ୍ୟବହାର ବଢ଼ିଚାଲିଛି। ଆଉ ଏବେ ଖେଳର ଅନୁମତି ଦିଆଯିବ। ସେ କହିଛନ୍ତି, ଡ୍ରୋନ୍ ନିୟମ 2021 ଆଇନ ମନ୍ତ୍ରାଳୟ ସହ ଆଲୋଚନା ଜାରି ରହିଛି। ମାର୍ଚ୍ଚ 21 ସୁଦ୍ଧା ଏନେଇ ଅନୁମତି ମିଳିଯିବ। ତେବେ ବିସିସିଆଇକୁ ଡ୍ରୋନ୍ ବ୍ୟବହାର କରିବାକୁ ହେଲେ ହିଁ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମ ସ୍ଥାନୀୟ ପ୍ରଶାସନ, ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଏୟାରପୋର୍ଟ ଅଥରିଟିଙ୍କ ମଞ୍ଜୁରୀ ମିଳିବ ବୋଲି କୁହାଯାଇଛି।